ନୂଆ ବର୍ଷରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରୁଛି। ତାପରେ ଆମର ଅଗଣିତ ଶ୍ରୋତାଗଣକୁ ଅଭିନନ୍ଦନ ଜଣାଉଛି। କୁନାକୁନି ପିଲା ଛାତ୍ରଛାତ୍ରୀ ସେ ଜଗନ୍ନାଥ ମହାପ୍ରଭୁ ମଙ୍ଗଳରେ ରଖନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମ ଓଡ଼ିଶା ଦେଶର ଜଗନ୍ନାଥ ନାମେ ବଡ଼ ଠାକୁର ହେ, ନବବର୍ଷରେ ମୋ ନମସ୍କାର ସୁଜନେ। ଶୁଣ ମୋ ଭଉଣୀ ଭାଇ, ଶୁଣ ମୋ ଭଉଣୀ ଭାଇ, 2023 ଯାଏ କହି ହେ, ପୁରୁଣା ବରଷ ଶେଷ ହୋଇ ମୋ ଭାଇ ହେ, ଆସିବ ନବ ବରଷ, ଆସିବ ନବ ବରଷ 2024 ବର୍ଷ, 24 ବର୍ଷ ହେ, ସୁଖ ଶାନ୍ତି ରହୁ ଆମ ଦେଶ ମୋ ଭାଇ ହେ। ଭାରତର ଜନଗଣ, ଭାରତର ଜନଗଣ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଅଭିନନ୍ଦନ ହେ। ସୁଖ ଶାନ୍ତିରେ କାଟନ୍ତୁ ଦିନ ମୋ ଭାଇ ହେ। ଶୁଣ ଆମ ଭାରତର, ଶୁଣ ଆହେ ସୁଜ୍ଞନର, ଶୁଣ ଆହେ ସୁଜ୍ଞନର, ନୟାଗଡ଼ ଜିଲ୍ଲାର ସମାଚାର, ସେ ସମାଚାର ହେ। ବ୍ଲକ ହେଉଛି ଭାପୁର ମୋ ଭାଇ ହେ, ବ୍ଲକର ଚେୟାରମ୍ୟାନ, ବ୍ଲକର ଚେୟାରମ୍ୟାନ ରହିଛନ୍ତି ବେଣୁଧର ପ୍ରଧାନ, ସେ ହୋ ପ୍ରଧାନ ହେ। ମେଳା ମହୋତ୍ସବ ଆୟୋଜନ ମୋ ଭାଇ ହେ। ଆଜକୁ 2 ବରଷ, ଆଜକୁ 2 ବରଷ ମେଳା ଚାଲିଅଛି ଚଳିତ ବର୍ଷ, ଚଳିତ ବର୍ଷ ହେ। ଦର୍ଶକ ମୁଖରେ ଖୁସି ହସ ମୋ ଭାଇ ହେ। କେନ୍ଦ୍ରସ୍ଥଳୀ ଭାପୁର, କେନ୍ଦ୍ରସ୍ଥଳୀ ଭାପୁର, ମେଳା ଆରମ୍ଭ କଲେ ବେଣୁଧର ହେ। ଗ୍ରାମବାସୀ ମାନେ ଆଗଭର ମୋ ଭାଇ ହେ। 10ରୁ ଯେ 13, 10ରୁ ଯେ 13 ମେଳା ଚାଲିବ ଏହି ପଡ଼ିଆର, ସେ ପଡ଼ିଆର ଏ। ଦର୍ଶକ ବନ୍ଧୁ ହୋଇବେ ମେଳ ମୋ ଭାଇ ହେ। ଆସିବେ ଯେ କଳାକାର, ଆସିବେ ଯେ କଳାକାର, ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବହାର ହେ। ମହୋତ୍ସବ ମେଳା ଆରମ୍ଭର ମୋ ଭାଇ ହେ। ଭାପୁରର ସେ ମାଟି ଧନ୍ୟ, ଭାପୁର ମାଟି ଧନ୍ୟ, ଭାପୁର ମାଟି, ଦର୍ଶକ ବନ୍ଧୁ ମାନେ ଭେଟା ଭେଟି ହେ, ହସି ଉଠୁଅଛି ପଡ଼ି ଆଟି ମୋ ଭାଇ ହେ। ପଶ୍ଚିମ ଦିଗରେ ଜାଣ, ପଶ୍ଚିମ ଦିଗରେ ଜାଣ, ଜଗନ୍ନାଥଙ୍କର ସେ ବାସସ୍ଥାନ, ସେ ବାସସ୍ଥାନ ହେ। ନୂଆ ମନ୍ଦିର ହେବ ନିର୍ମାଣ ମୋ ଭାଇ ହେ।
ପୂର୍ବ ଦିଗରେ ମନ୍ଦିର, ପୂର୍ବ ଦିଗରେ ମନ୍ଦିର, ଦେବ ମହାଦେବ ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର ହେ, ପୂଜା ପାଆନ୍ତି ସେହି ଠାକୁର ମୋ ଭାଇ ହେ। ଓଡ଼ିଶାରେ ଆଜି ନବୀନ ବାବୁ ଯେ ବହୁ ସାହାଯ୍ୟ ଦିଅନ୍ତେ, ଦୁଃଖେ ଦରିଦ୍ରଙ୍କ ପେଟକୁ ଚିହ୍ନିଣ ଦାନା କନା ସେ ଖଞ୍ଜନ୍ତି। ସେ ଲୋକେ ଥିଲେ ଗରିବ ଉପାସ ଭୋକେ, ସେ ଲୋକେ ଏବେ ଚଳିଲେଣି ମହାସୁଖେ। ସେ ଲୋକେ ଗ୍ରାମେ ଗ୍ରାମେ କେତେ ନଳକୂପ ପୁଣି ବୋରିଙ୍ଗି ଜଳ ଭଣ୍ଡାର, ରାସ୍ତାଘାଟ କେତେ ନିର୍ମାଣ କରନ୍ତି ସେହି ନବୀନ ସରକାର। ସେ ନେତା କେତେ ଦିଅନ୍ତି ବିଧବା ଭତ୍ତା, ସେ ନେତା କରିଛନ୍ତି ଅନ୍ନପୂର୍ଣ୍ଣା ସଂସ୍ଥା। ସେ ନେତା ମାଗଣାରେ ସେ ତ ଚାଉଳ ଯୋଗାଇ ଦିଅନ୍ତି ଆମ ନବୀନ। ଇଲେକ୍ଟ୍ରି ବତି ଯେ ଘରେ ଘରେ ଦେଖ, ପାଇଖାନା ବସାଇଣ ଲୋ ଅପା, ଦେହ ରହିବ ଆମ୍ଭର ସଫା ଲୋ ଅପା, ଦେଖି ନଥିଲେ ବାପ ଯେ ଏପା ଲୋ ଅପା। ଅନ୍ଧ ଛୋଟା।
ତେବେ ଏପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଖଞ୍ଜଣି ବାଦନ। ଆପଣମାନଙ୍କ ସମ୍ମୁଖରେ ଖଞ୍ଜଣି ବାଦନ ପ୍ରଦାନ କରୁଥିଲେ ଖଞ୍ଜଣି ଭଜନ ଫକୀର ଚରଣ ସ୍ୱାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚକୁ ଅନୁରୋଧ କରିବି, ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ କାହ୍ନୁଚରଣ ମହାପାତ୍ର, ଯୁବ ସମାଜସେବୀ ଚକ୍ରଧର ପ୍ରସାଦ। ଆପଣମାନଙ୍କ ସମ୍ମୁଖରେ ଯେଉଁ ଖଞ୍ଜଣି ଭଜନ ପରିବେଷଣ କରୁଥିଲେ ଫକୀର ଚରଣ ସ୍ୱାଇଁ, ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ କାହ୍ନୁଚରଣ ମହାପାତ୍ର, ଯୁବ ସମାଜସେବୀ ଚକ୍ରଧର ପ୍ରସାଦ। ଏବଂ ପରେ ପରେ ଭାପୁର ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା 2024, ଯାହାକି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଏ ମହୋତ୍ସବକୁ ଯେଉଁମାନେ ସରସ ସୁନ୍ଦର କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସମ୍ବୋଧିତ କରିବୁ ଆମର ଏଇ